ଆଜି ଆସିଛୁ ଗୋଟେ ନୂଆ ଜାଗାକୁ, ଆଠମଲ୍ଲିକ ଏରିଆ ନୂଆ ପିଚୁ ପ୍ଲାଣ୍ଟକୁ ଆସିଛୁ ଗୋଟେ ଜେସିବି ଚଲେଇବାକୁ। ଜେସିବି ଚଲେଇବା ଆଜି। ଜେସିବି କ'ଣ କେମିତି ଲାଗୁଛି, ଜେସିବି 3DX। ଜେସିବିର ତ ବହୁତ କିଛି ଅଛି, କିନ୍ତୁ ଆମେ ଆଜି ଚଲେଇକି ଦେଖେଇବା, ଚଲେଇକି ଜାଣିବା ସବୁ ଜିନିଷ। କିନ୍ତୁ ଯେ ଏଠି ଗୋଟେ ପିଚୁ ପ୍ଲାଣ୍ଟ ଅଛି, ପିଚୁ ପ୍ଲାଣ୍ଟ ପିଚୁ ବି ଚାଲିବ, ପିଚୁ ବି ଚାଲିବ। ଗୋଟେ ରୋଡ଼, ଛୋଟ ରୋଡ଼ଟେ ହେଉଛି, ସେ ରୋଡ଼ରେ ଆଜି ଆମକୁ ନିଶ୍ଚିନ୍ତ ଭାବରେ ଦେଖିବାକୁ ପଡ଼ିବ କେମିତି। ଆମେ ଦେଖନ୍ତୁ, ଏଇଟା ଜେସିବି 3DX ଭଲ ମେସିନ୍, ଭଲ କମ୍ପାନୀ ମେସିନ୍, ବହୁତ ବଢ଼ିଆ ମେସିନ୍। ଏହାର ଗାଡ଼ିର ମାଇଲେଜ୍ ବି ଭଲ, ସବୁ ଜିନିଷ ୟାର ଭଲ, ବହୁତ ଫେସିଲିଟି ଏଥିରେ ଅଛି। ଆଉ ଚଲାଇବା ପାଇଁ ବହୁତ ଆଗ୍ରହୀ ଅଛି, ସେଥିପାଇଁ ଆସିଛି। ତ ଆସନ୍ତୁ ଜାଣିବା ଏଇ ଜେସିବିର କ'ଣ ସିଷ୍ଟମ୍ ଅଛି, କ'ଣ ନାହିଁ। ଆମେ ଆସିଛୁ ଏଇଟା ଆଠମଲ୍ଲିକ ଏରିଆ, ପିଚୁ ପ୍ଲାଣ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟର। ବହୁତ ଗାଡ଼ି ମଟର ବି ଅଛି। ଆଉ ଆସନ୍ତୁ ଜାଣିବା। ଏଗୁଡ଼ାକୁ ଆସନ୍ତୁ। ଏଇ ଗାଡ଼ି ମଟର ବହୁତ ଗୁଡ଼ିଏ ଅଛି, ପିଚୁ ପ୍ଲାଣ୍ଟ ଅଛି, ସବୁ ଟିକେ ଦେଖିବା। ରୋଲର ଗୋଟେ ମଧ୍ୟ ଅଛି, ଆଜାକ୍ସ ଗୋଟେ ଅଛି, ରୋଲର ବି ଅଛି। ସବୁ ଟିକେ ଚଲେଇକି ଦେଖିବା ଆଜି। ଆସନ୍ତୁ ଜାଣିବା ଏ ଜେସିବି ସିଷ୍ଟମଟା କ'ଣ। ଏମିତି ହିସାବରେ ଚଢ଼ିବା, ଚଢ଼ିଲା ପରେ ଏଇ ହିସାବରେ ଧରିକି ଚଢ଼ିବା। ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆସିଲେ ସବୁ ଜାଣିପାରିବା ଆମେ। ଆସନ୍ତୁ। ଉପରକୁ ଆସନ୍ତୁ। ଦେଖନ୍ତୁ, ଆସନ୍ତୁ, ନ୍ୟୁଟ୍ରାଲରେ ବସିଲା। ମୁଁ ଆହୁରି ଟିକେ ଦେଖ। ଆସନ୍ତୁ, ବସିଲା, ଠିକ୍ ପୋଜିସନରେ ଆମେ ବସିବା। ଆମେ କିଏ ପତଳା ଅଛି ତ ଭାଇ ମାନେ, କିଏ ମୋଟା ଅଛି, ଆମେ ଟିକେ ଯଦି କିଏ ମୋଟା ଅଛି ଟିକେ ପଛକୁ ବ୍ୟାକ୍ କରିଦେବା ସିଟ୍ଟା। ଆସିଲା, ଏଠି ଚାବି ଅଛି, ଦେଖିଲେ ଗିଅର ଲିଭର ଚାବି ଅଛି। ଚାବି ପ୍ରଥମେ ଅନ୍ କରିବା। ଅନ୍ କଲା, ଅନ୍ କଲା ପରେ କିଛି ସମୟ ରହିବ, ମିନିଟ୍ ଆସିଲା, କିଛି ସମୟ ରହିବ। ରହିଲା ପରେ ଆମ କରେଣ୍ଟଟା ସବୁଆଡ଼େ ସପ୍ଲାଇ ହେଇଗଲା। ପ୍ରଥମେ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ପରେ କ'ଣ କରିବା ଦେଖିବା। ପ୍ରଥମେ ବକେଟଟା ସବୁ ପୋଜିସନ୍ ଠିକ୍ ହେଇଗଲା। ଡୋର ଦେବା। ଡୋର ଦେଲା, ଆମ ଷ୍ଟେବଲାଇଜରକୁ ଉଠେଇବା ଉପରକୁ। ଆସିଲା ପରେ ଗିଅର ପ୍ରଥମେ ପକେଇବା। ଏକ ନମ୍ବର ପଇଲା। ଚାରିଟା ଗିଅର ଅଛି, ଆଗରେ ବି ଚାରିଟା, ପଛରେ ବି ଚାରିଟା। ଆମେ ଯୋଉଟା କହୁଛୁ ଫରୱାର୍ଡ ଆଉ ବ୍ୟାକ୍, ରିଭର୍ସ ହେଲା। ପ୍ରଥମେ ରହିଲେ ଆମେ ଅପରେଟର ପାଇଁ ସୁବିଧା ଦେଖିପାରିବା, ଆଉ ଆଗକୁ କିଛି କିଏ ଗଲେ ବି ଜାଣିପାରିବା, କୋଉଠି କିଛି ଜାଣିପାରିବା ହେଲା ନିଶ୍ଚିନ୍ତ ଭାବରେ।
ଦେଖିଲେ ସାଙ୍ଗ, ବହୁତ ସୁନ୍ଦର ଲାଗିଲା କିନ୍ତୁ ଗୋଟେ ଗାଡ଼ି ଚଲେଇବା ପାଇଁ। ଆଉ ଦେଖିଲେ ଆମ ଏଇ ନୂଆ ଚ୍ୟାନେଲକୁ, ଟୁନା ଦେଉରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ, ଯିଏ ବି ଚଲେଇବେ ଏମିତି ହିସାବରେ ଚଲେଇବେ, ଗାଡ଼ି ବି ସୁରକ୍ଷିତ, ଆପଣ ବି ସୁରକ୍ଷିତ, ମାଲିକ ବି ସୁରକ୍ଷିତ। ମାଲିକ ବି କେବେ କିଛି କହିପାରିବ ନାହିଁ। ଜୟ ଜଗନ୍ନାଥ।